ଆଉ କେହି ନୁହନ୍ତି, ଏହି ଦୁଇ ସାଙ୍ଗ ମିଶି ସୌମ୍ୟଶ୍ରୀଙ୍କୁ ମାରିଦେଲେ। ସୌମ୍ୟଶ୍ରୀ ଦେହରେ ନିଆଁ ଲଗାଇବା ବେଳେ ଦୁଇ ସାଙ୍ଗ ସେଠାରେ ରହିଥିଲେ। ପେଟ୍ରୋଲ ଡିଆସିଲ ଏହି ଦୁଇ ସାଙ୍ଗ ଆଣି ଦେଇଥିଲେ। ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତ ଥିଲେ ସୌମ୍ୟଶ୍ରୀ ଆତ୍ମାହୁତି ମାମଲାର ମାଷ୍ଟର ମାଇଣ୍ଡ। ଏହି ଦୁଇ ଜଣ ସାଙ୍ଗ ମିଶି ସୌମ୍ୟଶ୍ରୀଙ୍କୁ ମାରିଦେଲେ। ଜଣେ କରୁଥିଲା ଭିଡ଼ିଓ, ଆଉ ଜଣେ ଦେଉଥିଲା ପେଟ୍ରୋଲ ଓ ଡିଆସିଲ। ଜ୍ୟୋତି କହିଥିଲା ସୌମ୍ୟଶ୍ରୀଙ୍କୁ, ରହ, ମୁଁ ରେକର୍ଡିଂ କଲେ ତୁ ନିଆଁ ଲଗାଇବୁ। ଏମିତି ପ୍ଲାନ୍ ପରେ ସୌମ୍ୟଶ୍ରୀ କିଛି ନ ଭାବି ନିଜ ଦେହରେ ନିଆଁ ଲଗାଇ ଦେଇଥିଲା। ଆଉ କୁଆଡ଼େ ଜ୍ୟୋତି କହିଥିଲା, ତୁ ନିଆଁ ଲଗାଇଦେଲେ ଆମେ ତୋତେ ବଞ୍ଚାଇ ଦେବୁ। ହେଲେ ଯେତେବେଳେ ନିଆଁ ହୁତୁ ହୁତୁ ହୋଇ ଜଳିଥିଲା, ସେତେବେଳେ ଜ୍ୟୋତି ରେକର୍ଡିଂ ଛାଡ଼ି ସୌମ୍ୟଶ୍ରୀଙ୍କୁ ବଞ୍ଚାଇବାକୁ ଧାଇଁ ଆସିଥିଲେ। ଧୀରେ ଧୀରେ ଖୋଲୁଛି ସବୁ ଗୁମର। ଏହି ଦୁଇ ଜଣ ସାଙ୍ଗ ଥିଲେ ସୌମ୍ୟ ମୃତ୍ୟୁ ମାମଲାର ମାଷ୍ଟର ମାଇଣ୍ଡ। ଏହି ଦୁହେଁ ପ୍ଲାନ୍ କରିଥିଲେ ଆଉ ସୌମ୍ୟଶ୍ରୀ ଏ ଦୁହିଁଙ୍କ ପାଇଁ ମରିଗଲା।